ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପନିର୍ ଦୋସା। ତ ଆପଣମାନେ କିପରି ପରଫେକ୍ଟ ଦୋସା ବ୍ୟାଟର୍ ପ୍ରସ୍ତୁତ କରିବେ, ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ କହିବି। ତ ଆଜି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗୋଟେ ଗ୍ଲାସ୍ ନେଇଛି ବିରି, ଆଉ ସେଇ ଗ୍ଲାସ୍ରେ ମୁଁ ନେଇଯିବି 2.5 ଗ୍ଲାସ୍ ଅରୁଆ ଚାଉଳ, ଆଉ ସେଇ ଗ୍ଲାସ୍ରେ ମୁଁ ନେବି 1/4 ଗ୍ଲାସ୍ ଆମର ବୁଟ ଡାଲି ବା ହାତରେ ଗୋଟେ ମୁଠା ବୁଟ ଡାଲି। ବୁଟ ଡାଲିଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ନ ଦେବେ। କିନ୍ତୁ ବୁଟ ଡାଲି ନ ଦେଲେ ବି ଆପଣଙ୍କ ଦୋସା ପୁରା ପରଫେକ୍ଟ ବନିବ, ପୁରା ମୁସମୁସିଆ ବି ବନିବ। ତ ବର୍ତ୍ତମାନ ମୁଁ ଆକୁ ଧୋଇ ନେଇଛି ଆଉ ପାଣି ଦେଇକି 2 ଘଣ୍ଟା ପାଇଁ ଭିଜେଇ ଦେଉଛି। ଏପଟେ ଗୋଟେ କପ୍ ବୁଟ ଡାଲି ମୁଁ ଭିଜେଇ ଦେଉଛି ଚଟଣି ପାଇଁ। 2 ଘଣ୍ଟା ପରେ ଆମର ବିରି ଚାଉଳଟା ପୁରା ଫୁଲି ଯାଇଛି। ଆମେ ୟାକୁ ଗ୍ରାଇଣ୍ଡରରେ ପୁରା ଚିକଣ କରି ବାଟି ନେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ନିଶ୍ଚୟ, ଆଉ ମୋ ଭିଡ଼ିଓଟିକୁ ବହୁତ ପରିମାଣରେ ଆପଣ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ କିପରି ଚିକଣ ଭାବରେ ବାଟି ନେଇଛି। ଏଇ ଟାଇପ୍ର ମୁଁ ସବୁ ଚାଉଳ, ବିରି ଚାଉଳକୁ ମୁଁ ଏଇ ଟାଇପ୍ର ଚିକଣ କରି ବାଟି ନେବି। ସବୁକୁ ବାଟି ନେଲା ପରେ ମୁଁ ଆକୁ 2-3 ଘଣ୍ଟା ପାଇଁ ରେଷ୍ଟ ଦେବି ଫୁଲିବା ପାଇଁ। ତ ଏଇଟା ଖରା ଦିନ, ଶୀଘ୍ର ଫୁଲିଯିବ ଆମର ବ୍ୟାଟରଟା। ଦେଖନ୍ତୁ, 2-3 ଘଣ୍ଟା ପରେ ଆମର ବ୍ୟାଟରଟା ଫୁଲି ବି ଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଫ୍ଲଫି ହେଇଛି। ତ ବର୍ତ୍ତମାନ ଗୋଟେ କଂସାରେ ମୁଁ କିଛି ବାହାର କରିନେଉଛି ବ୍ୟାଟରରୁ। ଯେତିକି ମୁଁ ବର୍ତ୍ତମାନ ଫାଷ୍ଟ ଦୋସା ଯେତିକି ବନେଇବି, ସେତିକି ଗୋଟେ କଂସାରେ ବାହାର କରିବି, ସେଇଥିରେ ଲୁଣ ମିଶାଇବି। ନଚେତ୍ ସବୁଥିରେ ଯଦି ଲୁଣ ମିଶାଇ ଦେବି, ସେଇଟା ଟିକେ ଖଟା ହେଇଯିବ। ଏ ସବୁତିକ ମୋର ଆଜି ହିଁ ବନେଇବାର ଅଛି, କିନ୍ତୁ ବର୍ତ୍ତମାନ ମୁଁ ଏତିକି ଅଳ୍ପରେ ବନେଇକି ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ପନିର କାଟି ରଖିଛି। ଗ୍ୟାସ୍ରେ କଡ଼େଇ ବସେଇକି ସେଇଥିରେ ପକାଇ ନେଉଛି ତେଲ। ତେଲ ଗରମ ହେଲା ପରେ ମୁଁ ଏଥିରେ ପନିର ପକାଇ ଛାଣିବି। ତେଲ ଆମର ଗରମ ହେଇଯାଇଛି, ମୁଁ ପନିର ପକାଇ ଛାଣି ନେଉଛି। ଦେଖନ୍ତୁ, ପନିର ଆମର ହେଇଗଲା ପରେ, ଦେଖନ୍ତୁ ପନିର ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ କଂସାରେ ବାହାର କରିନେବି ଆଉ ତାକୁ ପାଣି ଦେଇକି, ପନିରରେ ପାଣି ଦେଇକି ରଖିଦେବି, ଯାହାଫଳରେ କି ପନିରଟା ଆମର ସଫ୍ଟ ରହିବା ସହିତ ଆମର ଏକ୍ସଟ୍ରା ଅଏଲ୍ ବି ବାହାରିଯିବ। ତ ସବୁ ପନିରକୁ ମୁଁ ଗୋଟେ କଂସାରେ ବାହାର କରି ସେଇଥିରେ ପାଣି ଦେଇକି ରଖିଦେଉଛି, ପାଣି ପୂରେଇକି। ଆଉ ପନିରକୁ ବାହାର କରିନେଲା ପରେ କଡ଼େଇରୁ ତେଲ ସବୁକୁ ବାହାର କରିନେବି। ଦେଖନ୍ତୁ, ପନିର ମୁଁ ପାଣିରେ କଂସାରେ ପାଣି ଦେଇକି ରଖିଦେଇଛି। ଏଇଠି ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ସ୍କୋୟାର ସାଇଜ୍ର କାଟି ରଖିଛି। କଡ଼େଇରେ ଅଳ୍ପ ତେଲ ଦେଇକି ମୁଁ ପ୍ରଥମେ ପିଆଜକୁ ଭାଜି ନେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ କ୍ୟାପ୍ସିକମ୍କୁ ପକାଇ ଭାଜିବି। ମୋ ପ୍ରୋସେସ୍ରେ ଆପଣ ଘରେ ଦୋସା ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପିଲାମାନେ ତ ଖାଇବାକୁ ବହୁତ ପସନ୍ଦ କରିବେ। ଦେଖନ୍ତୁ, ଏଇଟା ପିଆଜ ଆମର ଏତିକି ହିଁ ଭଜା ହେଇଥିବ। ଏଇଥିରେ ମୁଁ କ୍ୟାପ୍ସିକମ୍ ପକାଇ ଭାଜି ନେବି। କ୍ୟାପ୍ସିକମ୍ ପକାଇକି ଟିକେ ଗୋଳେଇ ନେଲା ପରେ ମୁଁ ଏଥିରେ ହଳଦୀ ଆଉ ଲୁଣ ଦେଇଦେବି, ଆବଶ୍ୟକ ମୁତାବକ ହଳଦୀ ଲୁଣ। ହଳଦୀ ଲୁଣଟା ଆମର ଦେଲେ ଏଇଟା ଶୀଘ୍ର ପିଆଜ ଆଉ କ୍ୟାପ୍ସିକମ୍ଟା ଶୀଘ୍ର ନରମ ହେଇଯିବ। ତ ଆମେ ୟାକୁ ଭଲସେ ଭାଜି ନେବା। ଆମର ତାକୁ ଅଧିକ ସ୍କୁଇଜ୍ କରିବାର ନାହିଁ, କାରଣ ଏଇଟା ମସଲା ସହିତ ବି କଷା ହେବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଆପଣ ଆକୁ ଏଇ ପନିର୍ ଦୋସା ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ପିଲାମାନେ ତ ପନିର୍ ଖାଇବାକୁ ବହୁତ ଭଲ ପାଆନ୍ତି, ଆକୁ ବହୁତ ଖୁସି ହେବେ ଖାଇବା ପାଇଁ। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ବର୍ତ୍ତମାନ ମୁଁ ବାହାର କରିନେଇଛି ପିଆଜ ଆଉ କ୍ୟାପ୍ସିକମ୍କୁ। ବର୍ତ୍ତମାନ କଡ଼େଇ ବସେଇ ସେଥିରେ ଅଳ୍ପ ତେଲ ପକାଇ ଏଥିରେ ଦେଇଦେଉଛି ଏକଦମ ଅଳ୍ପ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମୁଁ ଏଇଠି ଏଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ। ପୂର୍ବରୁ ତ ଲୁଣ ଆଉ ହଳଦୀ ମୁଁ ପକାଇଥିଲି କ୍ୟାପ୍ସିକମ୍ ପିଆଜରେ, ତ ଏଇଠି ଅଳ୍ପ ପରିମାଣରେ ପକାଉଛି। ଏଥିରେ ଦେଇଦେଲି ଟିକେ ଆମର କାଶ୍ମୀରୀ ମିର୍ଚ, ଆଉ ଏଇଥିରେ ଦେଇଦେବି ଆମର ଟିକେ ମିଟ୍ ମସଲା, ଆଉ ଆକୁ ଟିକେ ଗୋଳେଇ ନେବି। ତାପରେ ଏଥିରେ ଦେଇଦେବି ଟମାଟୋ ସସ୍, କାରଣ ଟମାଟୋ ସସ୍ ଟେଷ୍ଟ ପାଇଁ ମୁଁ ଏଠି ଦେଇଛି। ଆପଣ ଚାହିଁଲେ ଚିଲି ସସ୍ ଦେଇପାରିବେ। ଟେଷ୍ଟ ଅନୁସାରେ ଆପଣ ଚିଲି ସସ୍ ୟୁଜ୍ କରିବେ। ତାକୁ ଟିକେ କଷି ନେଲା ପରେ ଏଥିରେ ମୁଁ ପନିରକୁ ପକାଇ କଷି ନେବି। ପନିର ଆମର ଟିକେ କଷି ହେଇଗଲା ପରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଏଥିରେ ପକାଇକି କଷିବି। ଦେଖନ୍ତୁ, ଆମର ପନିରଟା ଆମେ ଟିକେ କଷି ନେବା। ବର୍ତ୍ତମାନ ମୁଁ ଏଥିରେ ପକାଇ ନେବି ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇକି ଏଥିରେ କଷି ନେବି। ଦେଖନ୍ତୁ, ଏଇ ଟାଇପ୍ର କଷି ନେଲା ପରେ କିଛି ସମୟ ଭଲସେ ଗୋଳେଇକି ତାକୁ ମୁଁ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ଏପଟେ ବ୍ୟାଟରରେ ମୁଁ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ, ଆଉ ଏଥିରେ ଅଳ୍ପ ପାଣି ଦେଇକି ଆକୁ ଭଲସେ ଗୋଳେଇ ନେବି। ବେଶୀ ପାଣି ଦେବେନି, ବାସ୍ ଆକୁ ଗୋଳେଇ ନେଲି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ସେପଟେ ଆମର ଦୋସାର ଯେଉଁ ପୁରଟା ସେଇଟା ଆମର ହେଇଗଲାଣି। ଆଉ ଟିକେ ଆକୁ ଗୋଳେଇ ନେବା ଭଲସେ, ଟିକେ ତା ପାଣି ମରିବା ପର୍ଯ୍ୟନ୍ତ। ଆମର ପ୍ରସ୍ତୁତ ହେଇଗଲା ଆମର ଦୋସାର ପୁରଟା। ବର୍ତ୍ତମାନ ଗ୍ୟାସ୍ରେ ତାୱା ବସେଇ ମୁଁ ଟିକେ ତେଲ ପକାଇ ନେଲି, ଆଉ ଏ ଏକ୍ସଟ୍ରା ତେଲଟାକୁ ମୁଁ ବାହାର କରିନେଉଛି। ପ୍ରଥମେ ମୁଁ ଗୋଟେ ଚକୁଳି ପକାଇଦେବି, ପ୍ଲେନ୍ ଚକୁଳି, ତାପରେ ଦୋସା ବନେଇବି। ଦେଖନ୍ତୁ, ଆପଣ ଚାହିଁଲେ ତାୱାରେ ଆଗେ ତେଲ ପକାଇକି ତାପରେ ଟିକେ ପାଣି ଛିଟକେଇକି ତାକୁ ଗୋଟେ କଟନ୍ କପଡ଼ାରେ ପୋଛିକି ତାପରେ ଏକାଥରେ ଦୋସା ବନେଇବେ। ଆଉ ସବୁବେଳେ ଦୋସା ପକାଇଲା ବେଳେ ଡଙ୍କିଟା ଏଇ ଟାଇପ୍ର ଡଙ୍କି ବ୍ୟବହାର କରିବେ। ଗୋଲେଇ ଡଙ୍କି ଅପେକ୍ଷା ଏଇଟା ଟିକେ ବୁଲେଇବା ପାଇଁ ସୁବିଧା ହେଇଥାଏ, ଭଲ ହେଇଥାଏ। ଆପଣ ଯେତେ ପତଳା ଚାହିଁବେ ଏଥିରେ ବୁଲେଇ ପାରିବେ। ତ ଦେଖନ୍ତୁ, ମୁଁ ଆଉ ତେଲ ପକାଇନି ତାୱାରେ। ଏବେ ଦୋସା ବୁଲେଇ ସାରିଲା ପରେ ମୁଁ ତା ସାଇଡ଼୍ରେ ଆଉ ମଝିରେ ଅଳ୍ପ ଟିକେ ତେଲ ବୁଲେଇଦେବି। ଆଉ ଏଇଥିରେ ଦେଇଦେବି ଆମର ଯେଉଁ ଗ୍ରେଟ୍ କରି ରଖିଥିବା ଗାଜର ଆଉ ବିଟ୍କୁ। ଏଠି ଗାଜର ବିଟ୍ ପିଲାମାନେ ଏମିତିରେ ଖାଉନଥିବେ, କିନ୍ତୁ ଦୋସାରେ ସେଇଟା ଖାଇଦେବେ, ଏଇଟା ବି ଦେହ ପାଇଁ ବହୁତ ଭଲ। ତ ଏବେ ମୁଁ ଏଇଥିରେ ଦେଇଦେବି ଆମର ପନିର ପୁର। ଯେହେତୁ ଦୋସାଟା ଏଇଠି ଛୋଟ ସାଇଜ୍ର ଅଛି, ତ ପୁରଟା ମୁଁ ସେଇଥିପାଇଁ କ୍ୱାଣ୍ଟିଟିଟା କମ୍ ଦେଇଛି। ଦୋସା ତାୱା ଯଦିଓ ମୋର ଅଛି, ସେଟା ବହୁତ ବଡ଼ ହେଇଯାଇଛି, ଏଇଥିରେ ସେଇଟା ହିଟ୍ ହେଉନି ଭଲସେ, ଦୋସାଟା ଉଠୁନି। ତ ମୁଁ ଏଇ ସବୁଦିନ ଯେଉଁ ତାୱାରେ ମୁଁ ପିଠା ବନାଏ, ସେଇ ତାୱାରେ ହିଁ ଦୋସା ବନେଇଛି। ହଁ, ଏଥିରେ ବି ପୁରା ପରଫେକ୍ଟ ଦୋସା ବନଉଛି, କେବଳ ସାଇଜ୍ଟା ଟିକେ ଛୋଟ ଅଛି। ଦେଖନ୍ତୁ, ପୁରା ଚାରିକଡ଼ କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଆଉ ମୁଁ ଆକୁ ଟିକେ ସମୟ ରଖୁଛି, କାହିଁକି ନା ଏଇଟା ଟିକେ ଆମର ଟିକେ ମୁସମୁସିଆ ହେବା ପାଇଁ ଟିକେ ରଖୁଛି। ଏଥିରେ ପିଆଜ ଧନିଆ ପତ୍ର ଦେଇଦେଇଛି। ବର୍ତ୍ତମାନ ଆମେ ୟାକୁ ଫୋଲ୍ଡ କରିନେବା। ଏଇଟା ତ ଅଧିକ ଫୋଲ୍ଡ ହେବନି, ଯେହେତୁ ଛୋଟ ସାଇଜ୍ର ଦୋସା ଅଛି। ତ ମୁଁ ଆପଣମାନଙ୍କୁ, ତ ଆମର ଗୋଟେ ଦୋସା ହେଲା, ମୁଁ ଆଉ ଗୋଟେ ଦୋସା ବି ଆପଣମାନଙ୍କୁ ବନେଇକି ଦେଖେଇ ନେବି। ଦେଖନ୍ତୁ, ଦୋସା ଆମର ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଦୋସା ବି ଦେଖନ୍ତୁ, ମୁଁ ଆଉ ତେଲ ପକାଇଲିନି, ସେଇଥିରେ ପ୍ଲେନ୍ ତାୱାରେ ପକାଇକି ଏଇଟା ବୁଲେଇ ନେଉଛି। ତାପରେ ତା ସାଇଡ଼୍ରେ ଆଉ ମଝିରେ ତେଲ ଦେବି। ଆଉ ଠିକ୍ ସେମ୍ ପ୍ରୋସେସ୍ରେ ଏଇ ଦୋସାଟା ବି ମୁଁ ବନେଇ ନେଉଛି।
ଦେଖନ୍ତୁ, ଏମିତି ଦୋସା ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୁଁ ତ ବାହାରୁ ଦୋସା ଆଦୌ ବି ମଗାଏନି, କାରଣ ଘରେ ତ ପୁରା ପରଫେକ୍ଟ ଦୋସା ବନୁଛି। ସେ ଆଳୁ ଦୋସା ହେଉ ବା ପନିର୍ ଦୋସା ହେଉ, ପୁରା ବଢ଼ିଆ ଦୋସା ହେଉଛି। ତ ବାହାରୁ ମଗାଇବା ବି ଆବଶ୍ୟକ ନାହିଁ। ଆଜି ମୁଁ ଦୋସାରେ କେବଳ ଚଟଣି ବନେଇଛି। ଚଟଣିର ଭିଡ଼ିଓଟା ଯେହେତୁ ମୁଁ ପୂର୍ବରୁ ସେୟାର କରିଥିଲି, ଏଥିରେ ସେ ଭିଡ଼ିଓଟା କରିନି। ଆଜି ଆଉ ସାମ୍ବର ବନେଇ ପାରିନି। ସାମ୍ବର ଭିଡ଼ିଓ ବି ମୁଁ ପୂର୍ବରୁ ସେୟାର କରିଛି। ତ ଦେଖନ୍ତୁ, ଏଇ ଦୋସାଟି ବି ମୁଁ ଆରାମସେ, ଦେଖନ୍ତୁ, ଚାରିକଡ଼ ଯାକ ପୁରା ବଢ଼ିଆ ସେ ଉଠିଯାଉଛି। ଆପଣ ଆକୁ ଟିକେ ମୁସମୁସିଆ ହେବା ପାଇଁ ଟିକେ ସମୟ ଛାଡ଼ିବେ। ନଚେତ ଏଇଟା ନରମ ବନିବ। ଦେଖନ୍ତୁ, ଦ୍ୱିତୀୟ ଦୋସାଟି ମୁଁ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବର୍ତ୍ତମାନ ଏଇ ଦୋସାକୁ ଆମେ ଚଟଣି ସହିତ ସର୍ଭ କରିବା। ଚଟଣିଟା ବି ବହୁତ ଟେଷ୍ଟି, ମାର୍କେଟ ଠାରୁ ଆହୁରି ଟେଷ୍ଟି। ମୋ ଭିଡ଼ିଓକୁ ଆପଣମାନେ ଏମିତି ଦେଖୁଥାନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।